କିଭଳି ଭାବରେ ନିଷ୍ପତ୍ତି ନିଆଯାଉଛି, କେବେ ଧାର୍ଯ୍ୟ ହେଉଛି ତାରିଖ, କେବେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲୁଛି ଏବଂ ସେ ଅପେକ୍ଷାର ଅନ୍ତ ଘଟୁଛି, ଗଣତି ମଣତି କରାଯାଉଛି। ଅଧିକ ସୂଚନା ବା ଅପଡେଟ୍ ନେବା ବୈଠକ ବାବଦରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡୁଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ବୈଠକ ଆରମ୍ଭ ହେଲାଣି କି ବର୍ତ୍ତମାନ?
ମଲାଣି। ସେଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ପୁରୀର ଜିଲ୍ଲାପାଳ ରହିଛନ୍ତି, ଛତିଶା ନିଯୋଗର ନାୟକ ଜଣେ ସଦସ୍ୟ ରହିଛନ୍ତି। ଯେଉଁ ଛତିଶା ନିଯୋଗର ନାୟକ 2018 ମସିହାରେ ଯେଉଁ କମିଟି ଗଠନ ହେଇଥିଲା, ସେଥିରେ ମଧ୍ୟ ଛତିଶା ନିଯୋଗର ନାୟକ ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ଅନେକ ବରିଷ୍ଠ ସେବାୟତ ରହିଛନ୍ତି, ଭଣ୍ଡାର ମେକାପ ମଧ୍ୟ ଅଛନ୍ତି, ନାରାୟଣ ମେକାପ ଅଛନ୍ତି ଏବଂ ଦେଉଳକରଣ ଅଛନ୍ତି, ତଢ଼ଉକରଣ ଅଛନ୍ତି, ଯେଉଁମାନଙ୍କର ଗୁରୁ ଦାୟିତ୍ୱ ରହିଛି ଆପଣଙ୍କର ରତ୍ନଭଣ୍ଡାର ସହିତ। ଏବଂ ଛତିଶା ନିଯୋଗ ନାୟକ ହେଉଛନ୍ତି ଭଣ୍ଡାରର ନାୟକ। ତେଣୁ ଛତିଶା ନିଯୋଗର ନାୟକ ଉପସ୍ଥିତିରେ ହିଁ ରତ୍ନଭଣ୍ଡାର ଖୋଲିଥାଏ। ମାନେ ଦୈନନ୍ଦିନ ଯେଉଁ ରହିଛି ପ୍ରଥମ ଗୃହ, ଯୋଉଟାକି ଦୈନନ୍ଦିନ ସେବା ପୂଜାରେ ଲାଗୁଥିବା ସବୁ ସୁବର୍ଣ୍ଣ ଅଳଙ୍କାର ଯେଉଁ ରତ୍ନଭଣ୍ଡାରରେ ରହିଥାଏ, ଏବଂ ତାପର ରତ୍ନଭଣ୍ଡାର ଯୋଉଟା ରହିଛି ଆପଣଙ୍କର ବାହାର ରତ୍ନଭଣ୍ଡାର, ସେ ରତ୍ନଭଣ୍ଡାରରେ ଆପଣଙ୍କର ସମସ୍ତ ସୁବର୍ଣ୍ଣ ଅଳଙ୍କାର, ଯେମିତି ସୁନାବେଶ, ବିଭିନ୍ନ ସମୟରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେଇଥାନ୍ତି, ସେ ସବୁ ସୁବର୍ଣ୍ଣ ବେଶର ଅଳଙ୍କାର ରହିଛି। ଏବଂ ଭିତର ରତ୍ନଭଣ୍ଡାର, ସବୁଠୁ ବଡ଼ କଥା ହେଉଛି ଭିତର ରତ୍ନଭଣ୍ଡାର ଏ ପର୍ଯ୍ୟନ୍ତ ଯେଉଁମାନେ ବି ଏ କମିଟିରେ ମେମ୍ବର ଅଛନ୍ତି କେହି ଭିତର ରତ୍ନଭଣ୍ଡାର ଦେଖି ନାହାନ୍ତି। ଏବଂ ଭିତର ରତ୍ନଭଣ୍ଡାରର ଚାବି ଏବଂ ଆସିବ ଏବଂ ଚାବିକୁ ପ୍ରେଜେଣ୍ଟ କରାଯିବ, ଯୋଉ ଟ୍ରେଜେରୀରେ ଯୋଉ ଚାବି ରହିଛି। ତେଣୁ ଆମେ ମଧ୍ୟ ଆଶା କରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ଆସି ସାରିଲେଣି, ଚାବି ମଧ୍ୟ ଆସି ସାରିଲାଣି ଏବଂ ଚାବିକୁ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ଏବଂ କମିଟି ସଦସ୍ୟମାନେ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଲା, ଗୋଟେ ଚାବି କି ତିନୋଟି ଚାବି ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସୁନାହିଁ। ଯଦି ଗୋଟେ ଚାବି ତାହେଲେ ତାହା ଟ୍ରେଜେରୀରେ ଅଛି, ଯଦି ତିନୋଟି ଚାବି ତାହେଲେ ଆଉ ଦୁଇଟି ଚାବି କାହା ପାଖରେ ଅଛି, ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। କେବଳ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଛି ବୋଲି କୁହାଯାଉଛି, ଗଜପତି ମହାରାଜଙ୍କ ନିକଟରେ ରହିଛି ବୋଲି କୁହାଯାଉଛି, କିନ୍ତୁ ତାହା ବାହାର ରତ୍ନଭଣ୍ଡାରର। କାରଣ ବାହାର ରତ୍ନଭଣ୍ଡାର ଯେତେବେଳେ ଖୋଲାଯାଏ ସେତେବେଳେ ଗଜପତି ମହାରାଜଙ୍କ ପାଖରେ ଯେଉଁ ଚାବିଟି ରହିଛି ଏବଂ ଭଣ୍ଡାର ମେକାପ ପାଖରେ ଯେଉଁ ଚାବି ରହିଛି ଏବଂ ତଡ଼ଉକରଣ, ଯେହେତୁ ତଡ଼ଉକରଣ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଚାବି ରହିଛି, ତିନୋଟି ଚାବି ଖୋଲାଯିବା ପରେ ବାହାର ରତ୍ନଭଣ୍ଡାର ଖୋଲା ଯାଇଥାଏ। ଯେମିତି ଆଗାମୀ ଯେଉଁ ସୁନାବେଶ ରହିଛି, ସୁବର୍ଣ୍ଣ ବେଶ ସମୟରେ ତିନୋଟି ଯାକ ଚାବି ଖୋଲାଯିବ ଏବଂ ତାପରେ ସୁବର୍ଣ୍ଣ ବେଶ ବାହାରେ। ତେଣୁ ଯୋଉ ଭିତର ରତ୍ନଭଣ୍ଡାରର କେତୋଟି ଚାବି ତାହା ସ୍ପଷ୍ଟ ହେବ। ଯଦି ସେ ଚାବିରେ ସେ ତାଲା ଯୋଉ କୋଲପଟି ଖୋଲିବ ନାହିଁ ତାହେଲେ ସେ ଭଙ୍ଗାଯିବ। ତା ପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ କରାଯିବ ଏବଂ ଏସ୍ଓପିରେ ମଧ୍ୟ ରହିଛି ଯେ ଅସ୍ଥାୟୀ ଭାବେ ଭଣ୍ଡାର କରାଯିବ ଏବଂ କେଉଁ ଜାଗାରେ କରାଯିବ, କିଭଳି ଭାବେ କରାଯିବ, ତାର ମୋଡାଲିଟି କଣ ରହିବ। ଏବଂ ସବୁଠୁ ବଡ଼ କଥା ହେଲା କେବେ ଆଜି ନିଷ୍ପତ୍ତି ନିଆଯିବ ଯେ କେବେ ଖୋଲାଯିବ ଏବଂ ପରିଚାଳନା କମିଟି।
ଏସ୍ଓପି କରାଯିବ, ମୋଡାଲିଟି କଣ ରହିବ ତା ଉପରେ ନଜର ରହିବ। ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ହିଁ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଅପଡେଟ୍ ଆପଣଙ୍କ ପାଖରୁ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।